ହସ୍ପିଟାଲ ଓ ଆଞ୍ଚଳିକ ପରିବହନ ଅଫିସକୁ ଦଲାଲ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୁଡ୍ରେ ପୋଲିସ। ରାଜ୍ୟର ବିଭିନ୍ନ ହସ୍ପିଟାଲ ଓ ଆରଟିଓ ଅଫିସରେ ଘନ ଘନ ଚଢ଼ଉ, ଦଲାଲକୁ ବାନ୍ଧୁଛି ପୋଲିସ। ସେମାନଙ୍କର କାହା କାହା ସହ ଲିଙ୍କ ରହିଛି ତାର ମଧ୍ୟ ଖୋଳତାଡ଼ କରାଯାଉଛି। ଗତକାଲି 37 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଆଉ 17 ଜଣଙ୍କୁ ଗିରଫ କରାଯାଇଛି। ବିଭିନ୍ନ ଡାକ୍ତରଖାନା ଓ ଆରଟିଓରୁ ଦଲାଲକୁ ଗିରଫ କରାଯାଇଛି। ବୁର୍ଲା, ବଲାଙ୍ଗୀର ଓ କେନ୍ଦ୍ରାପଡ଼ା, କେନ୍ଦୁଝର, ନବରଙ୍ଗପୁର, ଅନୁଗୁଳ, ଭବାନୀପାଟଣା, ବାଲେଶ୍ୱର, କୋରାପୁଟ ଓ ଭଦ୍ରକ ଆଦି ଜିଲ୍ଲାରୁ ଦଲାଲକୁ ବାନ୍ଧିଛି ପୋଲିସ। ହସ୍ପିଟାଲକୁ 15 ଦିନ ମଧ୍ୟରେ ଦଲାଲ ମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ପୋଲିସ ପକ୍ଷରୁ ଘନ ଘନ ଚଢ଼ଉ କରାଯାଉଥିବା ବେଳେ ଦଲାଲ ଛାନିଆ ହୋଇପଡ଼ିଛନ୍ତି। ବିଭିନ୍ନ ସମୟରେ ଗରିବ ରୋଗୀମାନେ ଦଲାଲଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି। ସେହିପରି ଆରଟିଓ ଅଫିସରେ ଦଲାଲଙ୍କ କବଳରେ ପଡ଼ି ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏବେ ସେମାନଙ୍କ ବିରୋଧରେ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ଜନସାଧାରଣ ସ୍ୱାଗତ କରିଛନ୍ତି।